ଜୟ ଜଗନ୍ନାଥ। ଡିବେଟ୍ ୱିଥ୍ ରୁଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର ପ୍ରତାପ। ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗ ରହିଛି ତା ସବୁଠାରୁ ଏକ ବଡ଼ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏ ପ୍ରସଙ୍ଗ କହିବାକୁ ବି ମୋତେ ଖରାପ ଲାଗୁଛି, ମୋତେ କଷ୍ଟ ଲାଗୁଛି। ଏ ପ୍ରସଙ୍ଗ କହିଲେ କେବଳ କଷ୍ଟ କେବଳ ମୋତେ ହେବନି, ସମସ୍ତ ରାଜ୍ୟବାସୀଙ୍କ ହେବ। ଗୋମାତା ଯାହାକୁ ଆମେ ପୂଜନ କରୁଛନ୍ତି, ଯାହାକୁ ଆମେ ନମନ କରୁଛନ୍ତି, ଯାହାକୁ ଆମେ ସମ୍ମାନ ଦେଉଛନ୍ତି, ସେ ଗୋମାତାଙ୍କୁ ବେଆଇନ ଭାବେ ଚାଲାଣ କରାଯାଇ ତାଙ୍କୁ ହତ୍ୟା କରାଯାଇ ହୋଟେଲ ଗୁଡ଼ିକରେ ପରସା ଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାର ଭିଡ଼ିଓ ମଧ୍ୟ ନିକଟରେ ଭଦ୍ରକର ଏକ ହୋଟେଲରେ ଏହି ଗୋମାଂସ ପରସା ହେଉଥିଲା, ତାର ଭିଡ଼ିଓ ମଧ୍ୟ ନିକଟରେ ଭାଇରାଲ ମଧ୍ୟ ହେଉଥିଲା। ପ୍ରତିଦିନ ଚାଲିଛି ବେଆଇନ ଭାବେ ଗୋଚାଲାଣ, ତାହା ବି ପ୍ରଶାସନର ଆଖି ତଳେ ଏବଂ ପୋଲିସର ଆଖି ତଳେ। କିନ୍ତୁ ସମସ୍ତେ ଚୁପ୍, ଜାଣିଛନ୍ତି ସମସ୍ତେ, କିନ୍ତୁ ସମସ୍ତେ ଚୁପ୍। କ'ଣ ପାଇଁ ଏଥିପ୍ରତି କେହି ମୁହଁ ଖୋଲୁନାହାନ୍ତି? କ'ଣ ପାଇଁ ଚୁପ୍ ରହୁଛନ୍ତି ସମସ୍ତେ? ଇଏ ଆମ ସମସ୍ତଙ୍କର ଭାବବେଗର କଥା। ଇଏ ସେଇ ଗୋମାତା ଯାହାକୁ ଆମେ ପୂଜନ କରୁଛନ୍ତି, ଯାହାକୁ ଆମେ ନମନ କରୁଛନ୍ତି, ଯାହାକୁ ଆମେ ପ୍ରଣାମ ଜଣାଉଛନ୍ତି, ସେଇ ଗୋମାତାର କଥା, ଯାହାକି ଆମ ପାଇଁ ଏକ ସବୁଠାରୁ ବଡ଼ ପ୍ରସଙ୍ଗ ଅଟେ। ଗୋଚାଲାଣ ଯାହାକି ବର୍ତ୍ତମାନ ଏକ ବ୍ୟବସାୟ ପାଲଟିଗଲାଣି ଲୋକମାନଙ୍କ ପାଇଁ। ପ୍ରତିଦିନ ଶହ ଶହ ଗୋରୁ, ଶହ ଶହ ଗୋମାତାଙ୍କୁ ବେଆଇନ ଭାବେ ଚାଲାଣ କରୁଛନ୍ତି। କେବଳ ଭଦ୍ରକ ନୁହେଁ, ଆମେ ଯାଜପୁର କଥା ଯଦି କହିବା, ଯାଜପୁରରେ ତ ଏହା ଲୋକମାନଙ୍କର ଏକ ପେସା ପାଲଟିଗଲାଣି। ଯାହାକି ଆପଣମାନେ ଦେଖିଥିବେ, ପାଣିକୋଇଲି ସ୍ଥିତ NH 16 Brajanagar ଠାରେ ଏକ ଗୋରୁ ବୋଝେଇ ଟ୍ରକ୍ର ଆକ୍ସିଡେଣ୍ଟ ହୋଇଥିଲା, ଯାହାକି ରାତି 4ଟାରେ ଘଟିଥିଲା ଏବଂ ସେଠାରେ 15ଟି ଗୋରୁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଏହି ଗୋଚାଲାଣ କରିବା ପାଇଁ ସେମାନେ ପ୍ରୋତ୍ସାହନ ପାଉଛନ୍ତି କେଉଁଠୁ? କିଏ ତାଙ୍କୁ ଦେଉଛି ବେଧଡ଼କ ଗୋଚାଲାଣ କରିବା ପାଇଁ ପ୍ରୋତ୍ସାହନ? କାହା ପ୍ରୋତ୍ସାହନରେ ସେମାନେ କରୁଛନ୍ତି ଗୋଚାଲାଣ? ପାଣିକୋଇଲି, ଯାହାକି ଯାଜପୁର ଏସ୍ପିଙ୍କ ମୁଖଶାଳା, ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ, ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିଦିନ ଭାବେ ହେଉଛି ଗୋଚାଲାଣ। କିଏ ତାଙ୍କୁ ଦେଉଛି ଏଭଳି ଗୋଚାଲାଣ କରିବା ପାଇଁ ପ୍ରୋତ୍ସାହନ? କ'ଣ ଯାଜପୁର ଏସ୍ପି ଜାଣିପାରୁନାହାନ୍ତି ନା ଯାଜପୁର ପୋଲିସ ଜାଣିପାରୁନି? ପ୍ରତିଦିନ ଭାବେ ସମସ୍ତ ପୋଲିସ ଜାଣୁଛନ୍ତି, ସମସ୍ତ ପ୍ରଶାସନ ଜାଣୁଛି, କିନ୍ତୁ ସମସ୍ତେ ଚୁପ୍ ରହୁଛନ୍ତି, କେହି ଏଥିପ୍ରତି ପ୍ରଶ୍ନବାଚୀ ଉଠାଉନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ପ୍ରତିଦିନ ଭାବେ ଗୋଚାଲାଣ ଚାଲି ରହିଛି? କ'ଣ ପାଇଁ ପ୍ରତିଦିନ ଶହ ଶହ ଗୋରୁଙ୍କୁ ଚାଲାଣ କରି ତାଙ୍କୁ ହତ୍ୟା କରାଯାଇ ହୋଟେଲ ଗୁଡ଼ିକରେ ତାଙ୍କୁ ଗୋମାଂସ ପରସାଯାଉଛି? ପ୍ରଶାସନ ସବୁ ଜାଣିବି ଏଥିପାଇଁ ଚୁପ୍। କ'ଣ ପାଇଁ ପ୍ରଶାସନ ଚୁପ୍ ରହୁଛି? କ'ଣ ପ୍ରଶାସନ ଏହାର ଜବାବ ରଖିବ? ଆମ କୋରେଇ ବିଧାୟକ ଅଶୋକ ବଳଙ୍କ କଥା ଯଦି କହିବା, କୋରେଇ ବିଧାୟକ ଅଶୋକ ବଳ କ'ଣ ଜାଣିପାରୁନାହାନ୍ତି ତାଙ୍କ ଏରିଆରେ କ'ଣ ଚାଲିଛି? ପ୍ରତିଦିନ ଚାଲିଛି ଗୋଚାଲାଣ। ଯାଜପୁର ଏସ୍ପି ଚୁପ୍, ବିଧାୟକ ମହୋଦୟ ଚୁପ୍, କ'ଣ ପାଇଁ ସମସ୍ତେ ଚୁପ୍ ରହୁଛନ୍ତି? ଗୋମାତା ଯାହାକୁ ଆମେ ପୂଜା କରୁଛନ୍ତି, ଯିଏ ଆମ ସମସ୍ତଙ୍କର ମାତା, ଏହା ଆମର ଭାବବେଗର କଥା, ଏହା ସମଗ୍ର ରାଜ୍ୟବାସୀଙ୍କର ଭାବବେଗର କଥା, କିନ୍ତୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ କ'ଣ ପାଇଁ? ତାହା ଏକ ବଡ଼ ପ୍ରଶ୍ନ ଅଟେ। ତେବେ କ'ଣ ହୋଇଥିଲା ସେଦିନ ରାତିର ସମ୍ପୂର୍ଣ୍ଣ ଘଟଣା ଏବଂ ସେଦିନ ରାତିରେ କିଭଳି ଭାବେ ହୋଇଥିଲା ପାଣିକୋଇଲିରେ ଗୋଚାଲାଣ ଏବଂ କ'ଣ ହୋଇଥିଲା ସେ କିଭଳି ସେଦିନ ରାତିରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଗୋରୁ ଗୁଡ଼ିକ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ହିଁ, ତାହାର ସମ୍ପୂର୍ଣ୍ଣ ତଥ୍ୟ ନେଇ ଆମେ ଆସିବୁ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟରେ। ନମସ୍କାର, ଜୟ ଜଗନ୍ନାଥ।